କାହିଁକି ହୋଇଥିଲା ଶ୍ରୀଦେବୀଙ୍କ ମୃତ୍ୟୁ? ୫ ବର୍ଷ ପରେ ସ୍ୱାମୀ ବୋନି କହିଲେ ସତ। ୨୦୧୮ରେ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ବାଥଟବ୍ରେ ବୁଡ଼ି ମୃତ୍ୟୁ ହେବା ଖବରକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାପରେ ଅନେକ ଥର ଶ୍ରୀଦେବୀଙ୍କ ମୃତ୍ୟୁ କିପରି ହୋଇଥିଲା, ତାହାର ବିଭିନ୍ନ କାରଣ ସାମ୍ନାକୁ ଆସିଛି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ହତ୍ୟା ସନ୍ଦେହ କରାଯାଇ ତାଙ୍କ ସ୍ୱାମୀ ତଥା ଫିଲ୍ମ ନିର୍ମାତା ବୋନି କପୁରଙ୍କୁ ପଚରାଉଚରା କରାଯାଇଥିଲା। ହେଲେ ବୋନିଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିଲା। ହତ୍ୟା ଆରୋପ ଲାଗିବା ପରେ ବି ବୋନି କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ପତ୍ନୀଙ୍କ ମୃତ୍ୟୁର ୫ ବର୍ଷ ପରେ ବୋନି ମୃତ୍ୟୁ ପଛର କାରଣ ଜଣାଇଛନ୍ତି। ତାଙ୍କ କହିବା ମୁତାବକ, ଶ୍ରୀଦେବୀଙ୍କର ନିମ୍ନ ରକ୍ତଚାପ ଥିଲା। ସେଥିପାଇଁ ଡାକ୍ତର ତାଙ୍କୁ ଠିକ୍ ଭାବରେ ଖାଦ୍ୟ ଖାଇବାକୁ କହିଥିଲେ। ହେଲେ ଫିଟ୍ ଦିଶିବା ପାଇଁ ଶ୍ରୀଦେବୀ ବହୁତ ସମୟ ଭୋକିଲା ରହୁଥିଲେ। ଏଥିପାଇଁ ସେ ଅନେକ ଥର ଅଚେତ ମଧ୍ୟ ହୋଇଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କର ଏକ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଏସବୁ ଦେଖି ମୁଁ ତାଙ୍କୁ ତାଗିଦ କରୁଥିଲି, ହେଲେ ସେ କାହା କଥା ଶୁଣୁନଥିଲେ ଏବଂ ଖାଦ୍ୟ ଠିକ୍ ସମୟରେ ଖାଉନଥିଲେ, ଯାହା ତାଙ୍କ ମୃତ୍ୟୁର କାରଣ ହେଲା। ଏହା ପୂର୍ବରୁ ଶ୍ରୀଦେବୀଙ୍କ ଜୀବନ ଉପରେ ଶ୍ରୀଦେବୀ ଦ ଇଟର୍ନାଲ ଗଡେସ୍ ଶୀର୍ଷକ ପୁସ୍ତକ ଲେଖିଥିବା ସତ୍ୟାର୍ଥ କହିଥିଲେ ଯେ ଶ୍ରୀଦେବୀଙ୍କ ଚାଲବାଜର ଫିଲ୍ମର ନିର୍ଦ୍ଦେଶକ ପଙ୍କଜ ପରାଶର ଓ ଅଭିନେତା ନାଗାର୍ଜୁନଙ୍କୁ ମୁଁ ଭେଟିଥିଲି। ଏ ଦୁହେଁ ମୋତେ କହିଥିଲେ କି ଶ୍ରୀଦେବୀଙ୍କର ନିମ୍ନ ରକ୍ତଚାପ ଥିଲା। ପଙ୍କଜ ପରାଶର ଓ ନାଗାର୍ଜୁନଙ୍କ ସହ କାମ କରୁଥିବା ବେଳେ ଅନେକ ଥର ଶ୍ରୀଦେବୀ ଗାଧୁଆ ଘରେ ଅଚେତ ହୋଇ ପଡ଼ିଯାଇଥିବା ଦୁହେଁ କହିଥିଲେ।